ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟଙ୍କୁ ନୋଟିସ୍ ଜାରି କରିଛି ଇଡି। ଅର୍ଚ୍ଚନାଙ୍କ ଆର୍ଥିକ କାରବାର ଉପରେ ଅର୍ଚ୍ଚନାଙ୍କୁ ହେବ ପଚରାଉଚରା। ଅର୍ଚ୍ଚନା ଓ ଜଗବନ୍ଧୁ ଜେଲରେ ପଚରାଉଚରା ପାଇଁ ଇଡି ପ୍ରକ୍ରିୟା ଆରମ୍ଭ କରିଛି। କୋର୍ଟର ଅନୁମତି ପରେ ଉଭୟଙ୍କୁ ଜେଲରେ ଜେରା କରିବ ଇଡି। ଯାହା ବଡ଼ ଖବର ଆସି ପହଞ୍ଚି, ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟଙ୍କୁ ନୋଟିସ୍ ଜାରି କରିଛି ଇଡି। ଅର୍ଚ୍ଚନାଙ୍କ ଆର୍ଥିକ କାରବାର ଉପରେ ପଚରାଉଚରା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଜେଲରେ ପଚରାଉଚରା ପାଇଁ ଇଡି ପ୍ରକ୍ରିୟା ଆରମ୍ଭ କରିଛି। କୋର୍ଟର ଅନୁମତି ପରେ ଉଭୟଙ୍କୁ ଜେଲରେ ଜେରା କରିବ ଇଡି। ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟଙ୍କୁ ନୋଟିସ୍ ଜାରି କରିଛି ଇଡି। ଅର୍ଚ୍ଚନାଙ୍କ ଆର୍ଥିକ କାରବାର ଉପରେ ଅର୍ଚ୍ଚନାଙ୍କୁ ହେବ ପଚରାଉଚରା। ଅର୍ଚ୍ଚନା ଓ ଜଗବନ୍ଧୁ ଜେଲରେ ପଚରାଉଚରା ପାଇଁ ଇଡି ପ୍ରକ୍ରିୟା ଆରମ୍ଭ କରିଛି। କୋର୍ଟର ଅନୁମତି ପରେ ଉଭୟଙ୍କୁ ଜେଲରେ ଜେରା କରିବ ଇଡି। ଯାହା ବଡ଼ ଖବର ଆସି ପହଞ୍ଚି, ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟଙ୍କୁ ନୋଟିସ୍ ଜାରି କରିଛି ଇଡି। ଅର୍ଚ୍ଚନାଙ୍କ ଆର୍ଥିକ କାରବାର ଉପରେ ପଚରାଉଚରା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଜେଲରେ ପଚରାଉଚରା ପାଇଁ ଇଡି ପ୍ରକ୍ରିୟା ଆରମ୍ଭ କରିଛି। କୋର୍ଟର ଅନୁମତି ପରେ ଉଭୟଙ୍କୁ ଜେଲରେ ଜେରା କରିବ ଇଡି।